ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ତ ନିଶ୍ଚୟ ଭଲରେ ଅଛି। ମହାପ୍ରଭୁଙ୍କ କୃପାରୁ ଆପଣ ନିଶ୍ଚୟ ଭଲରେ ଥିବେ। ଆପଣମାନେ ଜାଣିଥିବେ, ଆଜି ଆମ ଘରେ ମାଣ ବସିଲା। କିନ୍ତୁ କହିବାର କଥା ଆଜ୍ଞା, କଥା କ'ଣ କି, ଏତେ କାମ ଏ ମାଣବସାରେ ଆଜ୍ଞା। ଏ ମାର୍ଗଶିର ମାସ ମାଣବସା ଆସିଲେ ସ୍ତ୍ରୀ ଲୋକମାନଙ୍କ ଭିତରେ ଏତେ ଫୁର୍ତ୍ତି, ଏତେ ବଳ ଆସିଯାଏ ଆଜ୍ଞା, ଏତେ ଶକ୍ତି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଜ୍ଞା। ଆଜ୍ଞା, କଥା କ'ଣ କି, ଆଜି ଆମ ଘରଣୀ ରାତି 3ଟାରୁ ଉଠିଗଲା ଆଜ୍ଞା। ରାତି 3ଟାରୁ ସବୁଦିନ ଆଜ୍ଞା ମୁଁ ଘର ଆଗ ଉଠି ମ୍ୟାଡ଼ାମକୁ ଉଠାଏ, ଏ ମୁଁ ଯାଉଛି ଚାଲିବାକୁ, ତୁମେ ସବୁ ଉଠ ଆଜ୍ଞା। ଆଜି ରାତି 3ଟାରୁ ଉଠିକି ମୋତେ ଡାକୁଛନ୍ତି ଆଜ୍ଞା, ଉଠ ଉଠ ଉଠ। ମୁଁ ଉଠିଲି। ଆରେ କ'ଣ ହେଲା, ଏତେ କାଟୁଛୁ ନା? ଗଲ ଗଲ, ଟିକେ ଫୁଲ ଘର ଶୀଘ୍ର ନେଇ ଆସିବ। ମୁଁ ଆଜ୍ଞା ବାହାରିଲି, ଫୁଲଟା ନେଇ, ଫୁଲ ଟିକେ ଯାହା ବାଟରେ ଫଳେ ଥିଲା ତାକୁ ତୋଳିକି ଆଣିଦେଲି ଆଜ୍ଞା। ତାକୁ ତୋଳିକି ଆଣିଦେଇଛି, ମୋତେ କହିଲେ ଯାଅ ନେଇକି ଆସିବ ଦୁବ ବରକୋଳି ପତ୍ର ଆଜ୍ଞା। ତାକୁ ଦୁବ ବରକୋଳି ପତ୍ର ଆଣି ଥୋଇଛି, ମୋ ହାତରେ ଗୋଟେ କଟୁରୀ ଧରିଦେଲେ ଆଜ୍ଞା, ନଡ଼ିଆ ଛଡ଼ ଆଜ୍ଞା। ନଡ଼ିଆ ଛଡ଼େଇକି ଦେଲି। ଆଉ ନଡ଼ିଆ ଛଡ଼େଇ ସାରିଛି, ମୋତେ କହିଲେ ଆଜ୍ଞା, ତୁମକୁ କାଲିଠୁ କହିଥିଲି ଆଖୁ ଆଣିବା ପାଇଁ, ଆଖୁ ଆଣିନ, ବର୍ତ୍ତମାନ କ'ଣ କରାଯିବ? ମୁଁ ବି ଭୁଲି ଯାଇଥିଲି ଆଜ୍ଞା, କ'ଣ କରିବି। ମୁଁ ଏଇଥିପାଇଁ ଭୁଲି ଯାଇଥିଲି ଆଜ୍ଞା, ଆମ ଘର ପଛପଟେ ଗୋଟେ ଆଖୁ କିଆରି ଅଛି, ମୁଁ କହିଥିଲି ସେତେବେଳେ ଯିବି ଗୋଟେ କାଟି ନେଇ ଆସିବି। ଆଉ ଏଇଭଳିଆ ମୁଁ ଭୁଲି ଯାଇଥିଲି ଆଣିବା ପାଇଁ। ଯାହା ହଉ, ଟର୍ଚ ଖଣ୍ଡେ ଧରି ଆଜ୍ଞା ଆଖୁ କିଆରି ଗଲି, ଆଖୁ ଆଣିବି। ଆଖୁ ଆଣି ସାରି ଘରେ ତାଙ୍କୁ ଦେଇଛି। ଦେଇସାରି ମୋତେ କହିଲେ, ଆରେ ଗୋବର ଟିକେ ଆଣ। ଆଜ୍ଞା, ଆମର ଗାଈ ନାହିଁ, ଗୋବର କେଉଁଠୁ ଆଣିବି, କ'ଣ କରିବି? ପାଖରେ ଗୋଟେ ଅଛି ବେହେରା ଘର, ସେଠି ଗଲେ ଆଣିବି ଆଜ୍ଞା। ତାଙ୍କର ବି ଘର ଲୋକ ଉଠି ଯାଇଥିବେ, କ'ଣ ଭାବିବେ କ'ଣ ନାହିଁ, ଏହା ଭାବି ଲୁଚି ଲୁଚି ଆଜ୍ଞା ହୋଇ ତାଙ୍କ ଗୁହାଳୁ ଯାଇ ଗୋବର ଟିକେ ନେଇକି ଆସିଲେ ଆଜ୍ଞା। ଆଣିକି ଆମ ଘରଣୀକୁ ଦେଲି ଆଜ୍ଞା। ତାକୁ ଦେଇସାରିକି ଆସିଛି, ମୋତେ କହିଲେ କତାଟେ ଦେଲେ ଦେଲ, ଝୁଣା ଦିଆହେବ ଆଜ୍ଞା। ଝୁଣା ଦେଲି ତାଙ୍କୁ, କତା ଦେଲି, ସେ ତାଙ୍କର ଝୁଣା ଦେଲେ ଆଜ୍ଞା। ତ ମୁଁ ସେଠୁ ବାହାରିଲି, ମୁଁ କହିଲି ମୁଁ ଯାଉଛି ତାହେଲେ ଆଜ୍ଞା, ଚାଲିବାକୁ ଯିବି। ଆଉ ସେଠୁ କହିଲେ ନା, ରୁହ ରୁହ, ଟିକେ ମାଣଟା ବସି ସାରୁ ତୁମେ ଯିବ। ଆଜ୍ଞା ଆମ ଘରେ 5:30 5ଟା ବେଳେ ମାଣଟା ବସିଲା ଆଜ୍ଞା। ମାଣବସା ସରିଲାଠୁ ମୋତେ କହିଲେ ଗୋଟେ କାମ କର, ଆଜି ଗୋଟେ ମାଣବସାଟା, ତୁମେ ଆଉ ଗାଧୁଆ କାହିଁ ଯିବ, ଆଉ ତୁମେ ଟିକେ ଗାଧେଇ ପଡ଼। ସେଠୁ ମୁଁ ଦେଖିଲି ଆଜି ପୁରା ଚିତା ଚୈତନ୍ୟ ପଡ଼ିଛି, ଆଉ ଘର ସାରା ପୁରା ଝୋଟି ଲିପାରେ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେ ଝୁଣା ବାସ୍ନାକୁ ନମିତା ଅଗ୍ରୱାଲଙ୍କର ସେ ଲକ୍ଷ୍ମୀ ପୁରାଣ, ପ୍ରକୃତରେ ଆମ ମନ୍ତ୍ରମୁଗ୍ଧକର। କଥା କ'ଣ କି, ମୁଁ ସେଠୁ ଗାଧେଇ ପଡ଼ିଲି। ଗାଧେଇ ପଡ଼ିକି ମୁଁ ମୋର ମର୍ଣ୍ଣିଂ ୱାକ୍ରେ ବାହାରିଲି। ଆଉ ମୁଁ ଏ ଆମ ମ୍ୟାଡ଼ାମଙ୍କର ପୂଜା ଦେଖି ମୁଁ ସେଠୁ ଅନୁଭବ କଲି ଯେ ନାଇଁ, ଆଜି ମା ଲକ୍ଷ୍ମୀ ଆମ ଘରକୁ ଏକା ଆସିଛନ୍ତି। ଏହା କହିକି ଆଜ୍ଞା ମୁଁ ମୋର ବାହାରିଲି ପଦାକୁ ମର୍ଣ୍ଣିଂ ୱାକ୍ରେ ଯିବା ପାଇଁ। ଆଜ୍ଞା, ମର୍ଣ୍ଣିଂ ୱାକ୍ରେ ବାହାରିଲା ବେଳକୁ ଦେଖିଲା ବେଳକୁ ଆମ ଘରେ ଯେଉଁ ଦାଣ୍ଡ ଯେମିତି ଚିତା ଚୈତନ୍ୟ ପଡ଼ିଛି, ଯେମିତି ଝୁଣା ବାସ୍ନା ଆସୁଛି, ଯେମିତି ଲକ୍ଷ୍ମୀ ପୁରାଣ ଶୁଭୁଛି, ଆଉ ଶଙ୍ଖ ଧ୍ୱନି ଶୁଭୁଛି, ସେମିତି ଆଜ୍ଞା ଅନ୍ୟ ଲୋକଙ୍କ ଦାଣ୍ଡରେ ବି ସେମିତି ସେ ଶଙ୍ଖ ଧ୍ୱନିକୁ ସେଇଭଳି ଲକ୍ଷ୍ମୀ ପୁରାଣ ନମିତା ଅଗ୍ରୱାଲଙ୍କର, ସେଇଭଳି ହୁଳୁହୁଳିକୁ ଶଙ୍ଖ ଧ୍ୱନି। ନାଇଁ, ଖୁସି ଲାଗିଲା। ମୁଁ କହିଲି ନାଇଁ, ଆମ ଘରକୁ ନୁହଁ, ଆଜି ଆମ ଗାଁକୁ ମା ଲକ୍ଷ୍ମୀ ଆସିଛନ୍ତି। ଆଉ ପ୍ରକୃତରେ ମାନିବାକୁ ପଡ଼ିବ ସ୍ତ୍ରୀ ଲୋକମାନଙ୍କୁ, ଇଏ ମାର୍ଗଶିର ମାସ ଆସିଲେ ତାଙ୍କ ଦେହରେ ଏତେ ଶକ୍ତି, ଏତେ ଫୁର୍ତ୍ତି ଆଜ୍ଞା ଆସିଯାଏ ଆଜ୍ଞା, ମାନିବାକୁ ପଡ଼ିବ। ଯାହା ବି ହଉ, ଆମ ଗାଁରେ ତ ହେଇଛି, ଆପଣମାନଙ୍କ ଗାଁରେ ହେଇଥିବ ନା? ସକାଳୁ ସକାଳୁ କେତେ ଖୁସି ଲାଗିଥିବ ଆଜି ସେଇ ନମିତା ଅଗ୍ରୱାଲଙ୍କ ଭଜନ, ସମସ୍ତଙ୍କ ଘର ଆଗରେ ସେ ସୁନ୍ଦର ଝୋଟି ଚିତା, ତା ସାଙ୍ଗକୁ ଝୁଣାର ବାସ୍ନା, ବାଃ! ସତରେ ଏଇଭଳି ଯଦି ସବୁଦିନ ସମସ୍ତଙ୍କ ଘରେ ହୁଅନ୍ତା, ସମସ୍ତଙ୍କ ଘରେ ଲକ୍ଷ୍ମୀ ସବୁଦିନ ପାଇଁ ରହିଯାନ୍ତେ ନା କ'ଣ? ମୁଁ ଭୁଲ କହିଲି? ଜୟ ଜଗନ୍ନାଥ।